ହାଇ ଫ୍ରେଣ୍ଡସ୍, ଏମ୍ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏବେ କାଳିଆ ଯୋଜନା ଏବେ ଭୂମିହୀନ ଚାଷୀମାନଙ୍କୁ ମିଳିବାକୁ ଯାଉଛି 1000 ଟଙ୍କା, ଯାହାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ନୂଆ ପୁରୁଣା ଚାଷୀମାନଙ୍କୁ ହୋଇଥିଲେ କିମ୍ବା ଆପ୍ଲାଏ କରିଥିଲେ ନିହାତି ଭାବରେ ଦେଖନ୍ତୁ, ଯାହା ଏକ କୃଷି ଅଧିକାରୀ ଘୋଷଣା କରିଛନ୍ତି ଏବଂ ସରକାର ଠକିବେ ନାହିଁ କି, ଏହା ମଧ୍ୟ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇମି, ଯାହାକୁ ନେଇ ଏକ ବଡ଼ ଘୋଷଣା କରାଯାଇଛି। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଫ୍ରେଣ୍ଡସ୍, ସରକାର ଏବେ ବଡ଼ ଘୋଷଣା କରିଛନ୍ତି ଚାଷୀମାନଙ୍କ ପାଇଁ। ପୁଣି ଏବେ 1700 କୋଟି ଟଙ୍କା ପ୍ୟାକେଜ୍ ଘୋଷଣା କରାଯାଇଛି। ପାଖାପାଖି ଏବେ ଭୂମିହୀନ ଚାଷୀମାନଙ୍କୁ ମିଳିବାକୁ ଯାଉଛି 1000 ଟଙ୍କା। ତା ସହିତ ଯଦି ଆପଣମାନେ ଆଗରୁ ସବୁ ଆପ୍ଲାଏ କରିଛନ୍ତି, ନୂଆ ପୁରୁଣା ଚାଷୀମାନେ, ସେମାନଙ୍କୁ ଏବେ ମିଳିପାରିବ। ତ ଏହା ମିଳିବ କି ନି କୌଣସି ସ୍ଥଗିତ କରାଯାଏ ନାହିଁ, କିନ୍ତୁ ଯେଉଁମାନେ ପ୍ରକୃତରେ ଭୂମିହୀନ ଚାଷୀ ଅଛନ୍ତି ବୋଲି ସେମାନଙ୍କୁ ଜଣେ କୃଷି ଅଧିକାରୀ ଏକ ଘୋଷଣା କରି କହିଛନ୍ତି, ଏବେ ପୁଣି ମିଳିବାକୁ ଯାଉଛି। କାରଣ ଏବେ ଆସିଛି ଅଲରେଡ଼ି ଚାଷ ସମୟରେ ଏବେ ଚାଷୀମାନଙ୍କୁ ମିଳିବ ବୋଲିକି ଘୋଷଣା କରିଛନ୍ତି। ଯଦି ଆପଣ ବି ଆପ୍ଲାଏ କରିଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଆକାଉଣ୍ଟକୁ ଠିକ୍ଠାକ୍ କରିଦିଅନ୍ତୁ। କାରଣ ଗତକାଲି କିଛି ଭିଡ଼ିଓ ଅପଲୋଡ଼ କରିଥିଲି, ସେ ଭିଡ଼ିଓରେ ଆପଣଙ୍କୁ ଜଣାଇଥିଲି ଯେ ଚାଷୀ ଭାଇମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। ତ ଏଥିରେ ଅପଡ଼େଟ୍ଟି ଆସିଛି, ଯଦି ଆପ୍ଲାଏ କରିଥିଲେ, ଆପଣଙ୍କର ସବୁ ନାମ ଅଛି ଲିଷ୍ଟରେ, ତ ନିହାତି ଭାବରେ ଆପଣମାନେ ଡକୁମେଣ୍ଟ କିମ୍ବା ଆପଣଙ୍କର ସବୁ ବ୍ୟାଙ୍କ ଆକାଉଣ୍ଟ ଭେରିଫାଇ କରିଦିଅନ୍ତୁ। କିନ୍ତୁ ଗ୍ୟାରେଣ୍ଟି ଦେଇ ହେଉନି ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇପାରିବ କି ନାହିଁ 1000 ଟଙ୍କା। ଏହା ସତ କି ମିଥ୍ୟା ଏତେବେଳେ ଯାଏଁ କିଛି ବି ଜଣାପଡ଼ିନାହିଁ। ଆଶା କରୁଛି ଛୋଟିଆ ଇନଫର୍ମେସନ୍ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପିଂ ହୋଇଥିବ।